ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳକୁ ବଡ଼ ଝଟକା। ସେମିଫାଇନାଲରେ ଖେଳିବେନି ଓଡ଼ିଆ ପୁଅ ଅମିତ ରୋହିଦାସ। କାଲି ଜର୍ମାନୀ ବିପକ୍ଷରେ ଅମିତ ସେମିଫାଇନାଲ ଖେଳିପାରିବେ ନାହିଁ। ଗତକାଲି ଗ୍ରେଟ ବ୍ରିଟେନ ବିପକ୍ଷ କ୍ୱାର୍ଟର ମୁକାବିଲା ବେଳେ ଅମିତଙ୍କର ଷ୍ଟିକ୍ ବ୍ରିଟେନର ଜଣେ ଖେଳାଳିଙ୍କ ମୁହଁରେ ବାଜିଥିଲା। ଫାଉଲ୍ ପାଇଁ ଅମିତଙ୍କୁ ରେଡ୍ କାର୍ଡ ମିଳିଥିଲା, ଯେଉଁଥିପାଇଁ ସେ ବଳକା 43 ମିନିଟ୍ ପଡ଼ିଆ ବାହାରେ ବସିଥିଲେ। ଫଳରେ ଆସନ୍ତାକାଲିର ମ୍ୟାଚ୍ ପାଇଁ ଅମିତଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଅନ୍ତର୍ଜାତୀୟ ହକି ଫେଡେରେସନ। ଭାରତୀୟ ଅଲିମ୍ପିକ୍ସ ହକି ଦଳରେ ଅମିତ ରୋହିଦାସ ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେ ଖେଳିଥିଲେ। ଗତକାଲି କ୍ୱାର୍ଟର ମୁକାବିଲାରେ ଗ୍ରେଟ୍ ବ୍ରିଟେନକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ପରାସ୍ତ କରିଥିଲା ଭାରତ। ଯେତେବେଳେ ଅମିତ ରୋହିଦାସଙ୍କ ଭଳି ଡିଫେଣ୍ଡର ଖେଳିବେ ନାହିଁ, ଭାରତ ପାଇଁ ଗୋଟେ ଚିନ୍ତାର ପରିସ୍ଥିତି ରହିବ। କିନ୍ତୁ ଗତକାଲି ତାଙ୍କ ବିନା ପାଖାପାଖି 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଭାରତ ଖେଳିଥିଲା। ଆଉ ସିଏ ପଡ଼ିଆରୁ ହଟିବା ପରେ ପାଖାପାଖି ସମାନ ସମୟରେ ଗୋଟେ ଗୋଲ ସ୍କୋର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ପୁଣି ଯଦି ଆପଣ ଦେଖିବେ, ଯେଉଁ ଟିମ୍ ରହିଥିଲା ପ୍ରତିପକ୍ଷ, ସିଏ ମଧ୍ୟ ଗୋଟେ ଗୋଲ ଦେଇଥିଲା। କିନ୍ତୁ ଏ ଯେଉଁ ବରାବର ସ୍ଥିତିରେ ପେନାଲ୍ଟି ସୁଟ୍ଆଉଟ୍କୁ ଇଏ ପୁରା ମ୍ୟାଚ୍ ଯାଇଥିଲା। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ହକି ଦଳ, ସବୁଠି ଚକ୍ ଦେ ଇଣ୍ଡିଆର ନାରା। ଆଉ ଅମିତ ରୋହିଦାସ ଆସନ୍ତାକାଲିର ମ୍ୟାଚ୍ ଖେଳିବେ ନାହିଁ। ଇଏ ନିହାତି ଭାବରେ ଆମ ଓଡ଼ିଆ ଆଉ ପ୍ରତିଟି ଓଡ଼ିଆ ଫ୍ୟାନ୍ସକୁ ନିରାଶ କରିବ। କିନ୍ତୁ ଭାରତ ଏ ମ୍ୟାଚ୍ ଜିତୁ, ଏକ ସ୍ୱର୍ଣ୍ଣିମ ଇତିହାସକୁ ପୁଣି ଥରେ ଦୋହରାଉ, ଏ ଆଶା ସମସ୍ତଙ୍କର ରହିବ। ଗତଥର ବ୍ରୋଞ୍ଜ ମେଡାଲ ହାସଲ କରିଥିଲା ଆଉ ଲଗାତାର ଦ୍ୱିତୀୟ ଥର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଟୋକିଓ ଅଲିମ୍ପିକ୍ସ ପରେ ଆମେ ଦେଖୁଛୁ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ହକି ଦଳ ପ୍ରବେଶ କରୁଛି ସିଧାସଳଖ ସେମିଫାଇନାଲରେ। ଆଉ ଆସନ୍ତାକାଲିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଇ ଦୁଇଟି ଯେତେବେଳେ ଟିମ୍, ଲଢ଼ୁଆ ଟିମ୍, ଭାରତ କୁହନ୍ତୁ ଜର୍ମାନୀ କୁହନ୍ତୁ, ସେମାନେ ସେମିଫାଇନାଲ ଖେଳୁଛନ୍ତି। ଆଉ ପ୍ରଥମ ସେମିଫାଇନାଲରେ ଭାରତ ଜର୍ମାନୀକୁ ଭେଟୁଛି। ଇଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଆସନ୍ତାକାଲିର ମ୍ୟାଚ୍। କିନ୍ତୁ ଅମିତ ରୋହିଦାସ ଖେଳିବେନି, ଇଏ ଆମ ପାଇଁ ଗୋଟେ ଝଟକା କୁହାଯାଇପାରେ। କେବଳ ଆମ ପାଇଁ ନୁହେଁ, ଭାରତୀୟ ହକି ଟିମ୍ ପାଇଁ ଗୋଟେ ଝଟକା କହିପାରେ। ହରମନପ୍ରୀତ କ୍ୟାପ୍ଟେନଙ୍କ ପାଇଁ ଝଟକା କହିପାରନ୍ତି ଆଉ ପୁରା ସାଥୀ ଖେଳାଳିଙ୍କ ପାଇଁ ଝଟକା, କାହିଁକିନା ଯେଉଁ ଚମତ୍କାର ଡିଫେଣ୍ଡର ଅମିତ ରୋହିଦାସ ଲଗାତାର ଭାବରେ ଅତ୍ୟନ୍ତ ଉତ୍ତମ ପ୍ରଦର୍ଶନ କରି ଆସୁଛନ୍ତି। କିନ୍ତୁ କାଲି ଯେଉଁ ତାଙ୍କର ଷ୍ଟିକ୍ ମୁହଁରେ ବାଜିଥିଲା ଗ୍ରେଟ୍ ବ୍ରିଟେନଙ୍କର, ଯଦିଓ ଏହା ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ ଜାଣିଶୁଣି ନୁହେଁ, କିନ୍ତୁ ଅମ୍ପାୟାର, ଫିଲ୍ଡ ଅମ୍ପାୟାର ଏ ଉପରେ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ରେଡ୍ କାର୍ଡ ଦେଇଥିଲେ ଆଉ ପଡ଼ିଆ ବାହାରକୁ ସେ ଚାଲି ଯାଇଥିଲେ। ସେକେଣ୍ଡ କ୍ୱାର୍ଟରର ଖେଳରେ ଏମିତି ଏକ ପରିସ୍ଥିତି ଉପୁଜିଥିଲା। ଆଉ ପରବର୍ତ୍ତୀ ସମୟରେ ଲାଷ୍ଟ ଯଦି ଆପଣ ଦେଖିବେ, 43ରୁ 44 ମିନିଟ୍ ସେ ପଡ଼ିଆ ବାହାରେ ବସିଥିଲେ। ଅନେକ ଥର ଅପିଲ ମଧ୍ୟ କରାଯାଇଥିଲା ଯେ ତାଙ୍କର ରେଡ୍ କାର୍ଡଟି ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ଅମ୍ପାୟାର ଏହାକୁ ଶୁଣିନଥିଲେ। କିନ୍ତୁ ଆଉ ଏକ ବଡ଼ ଖବର ଯେ ଏ ଖାଲି ଗୋଟିଏ ମ୍ୟାଚ୍ରେ ନୁହେଁ, ଆସନ୍ତାକାଲିର ମ୍ୟାଚ୍ ପାଇଁ ମଧ୍ୟ ତାଙ୍କୁ ମ୍ୟାଚ୍ରୁ ବାସନ୍ଦ ହେବା ପାଇଁ ପଡ଼ିଛି। ସେ ମ୍ୟାଚ୍ ମଧ୍ୟ ଖେଳିପାରିବେନି, ସେମିଫାଇନାଲ ମ୍ୟାଚ୍ ଖେଳିପାରିବେନି। ଇଏ ବଡ଼ ଝଟକା କୁହାଯାଇପାରେ ଅମିତ ରୋହିଦାସ, ଭାରତୀୟ ଟିମ୍, ଏଥିସହିତ ପୁରା ଭାରତୀୟ ଏବଂ ଓଡ଼ିଶାର କ୍ରିକେଟ ଫ୍ୟାନ୍ଙ୍କ ପାଇଁ। ସେମିଫାଇନାଲ ଖେଳିବେନି ଅମିତ ରୋହିଦାସ। ସମସ୍ତ ହକି ଫ୍ୟାନ୍ଙ୍କ ପାଇଁ ଇଏ ବଡ଼ ଝଟକା କୁହାଯାଇପାରେ। ଅମିତ ରୋହିଦାସ ସେମିଫାଇନାଲ ନ ଖେଳିବା, ଅମିତ ରୋହିଦାସଙ୍କ ଭଳି ଏକ ଚମତ୍କାର ଡିଫେଣ୍ଡର ଯେତେବେଳେ ସେମିଫାଇନାଲ ଖେଳୁନାହାନ୍ତି, ସେତେବେଳେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦୁଃଖର କଥା। କିନ୍ତୁ ଫାଉଲ୍ ପାଇଁ ତାଙ୍କ ଉପରେ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ଗତକାଲି ମଧ୍ୟ ସେ 43-44 ମିନିଟ୍ ଖେଳିପାରିନଥିଲେ, ପଡ଼ିଆ ବାହାରେ ବସିଥିଲେ ଆଉ 10 ଜଣ ପ୍ଲେୟାରରେ ଭାରତ ଖେଳିଥିଲା।